ଆମ ଓଡ଼ିଶାରେ ଯେମିତି ଗୋଟେ ଟ୍ରେଣ୍ଡ ହେଇଗଲାଣି, ପୁଅ କ'ଣ କରୁଛି ନା ବମ୍ବେରେ ଅଛି, ହାଇଦ୍ରାବାଦରେ ଅଛି, ବାଙ୍ଗଲୋରରେ ଅଛି, କରୁଛି କ'ଣ ତା ଅଧିକାଂଶ ମାଆମାନଙ୍କୁ ବି ଜଣା ନଥିବ। ଝିଅ ବାହାଘର ବେଳେ ଦେଖିବ ପୁଅ ଏତିକି ଟଙ୍କା ପାଉଛି, ହାଇଦ୍ରାବାଦରେ ଅଛି, ଇତ୍ୟାଦି ଇତ୍ୟାଦି। ଏତିକି ଆମେ ଏଇଠି ରହିକି ବୁଝିପାରିବାନି। ବାହାରେ ଚଳିବା, ବାହାରେ ଘର ଭଡ଼ା, ପାଣି, ଏମିତି ବି ହାଇଦ୍ରାବାଦରେ ତୁମର ପିଇବା ପାଣି କିଣା, ଲୁଗାପଟା ସଫା ପାଣି କିଣା, ରୋଷେଇ ପାଣି ବି କିଣା। ଜଣେ କେତେ ରୋଜଗାର କଲେ ଘର ଭଡ଼ା ଦେବ, ପାଣି କିଣାରେ ତ ତାର ସବୁ ପଇସା ଯିବ। ଆଉ ଏଇ ଯେଉଁ ଅଧିକାଂଶ ଦେଖିବ ଓଡ଼ିଆ ଖଣ୍ଡେ ଖଣ୍ଡେ ଜରି ତମ୍ବୁ ଭଳିଆ ଟାଣି ବାହାରକୁ ଝାଡ଼ା ଯିବା, ଗୋଟେ ଗୋଟେ ବୋଟଲ ଧରି। କାହିଁ ଆମ ଓଡ଼ିଶାରେ କ'ଣ କାମ ନାହିଁ? ଆମେ ଯେତିକି ପାଇବା ନିଜ ବିଲରେ କାମ କରିବା। ସପୋଜ ଆମର ଯେତିକି ଜମି ଅଛି, କାହାଠୁ ଭାଗ ବଖରି କିଛିଟା ଆଣି ନିଜ ଜମି ଚାଷ କରିବା, ବାଡ଼ି ବଗିଚାରେ କିଛି ଫଳମୂଳ ଲଗେଇଦେଲେ ସେଇଥିରୁ ଯାହା କିଛି ହେଲା, ଅଳ୍ପକେ ସନ୍ତୁଷ୍ଟ ହେଇ ବଞ୍ଚିବା, ଘର ପାଖେ ବଞ୍ଚିବା, ଭଡ଼ା ବି ନାହିଁ, ବାପା ମାଆଙ୍କୁ ଦେଖିପାରିବା, ସ୍ତ୍ରୀ ପିଲା ଛୁଆଙ୍କ ସାଙ୍ଗେ ସୁଖରେ ରହିପାରିବା। ବାପା ମା ବି ବୁଝଉଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ପ୍ରାୟତଃ ପଚାରିଲେ କ'ଣ ନା ଜୋଇଁ ଆମର ବାହାରେ କାମ କରୁଛନ୍ତି, ପୁଅ ବାହାରେ କାମ କରୁଛି, ବାହାଘର ବେଳକୁ ପୁଅ ବାହାରେ କାମ କରୁଛି। ଏଇଠି କାମ ଅଛି, ଆମେ ଯଦି ଚାହିଁବା ଦେଖିବାକୁ ଆମକୁ ଦିଶିବ, ଆମେ ବି ଚାହିଁଲେ ମନ କରିବାକୁ କରିପାରିବା। ଏଇ ଆମ ଘର ପାଖରେ ଗୋଟେ ଖଣ୍ଡାୟତ ଘର, ପୁଅଟି ଘରେ ଥିଲା, ଚାଷବାସ କରୁଥିଲା, ବାପାକୁ ହାତ ପଟଉଥିଲା। ଯେମିତି ବାହାଘର କରିଛନ୍ତି, ପୁଅ ଅଷ୍ଟମଙ୍ଗଳା ଦିନ ଚେନ୍ନାଇ ଯିବ କାମ କରିବାକୁ। କି କାମ କରିବ, କ'ଣ କରୁଥିବ? ବାହା ଦଉ ଦଉ ପୁଅ ବିଦେଶ ଗଲା, ବୋହୂ ଘରେ। ପୁଅ ସେଇଟା ହିଁ ତ ବାରମ୍ବାର କହୁଛି, ପୁଅ ସେଠି କ'ଣ କରୁଛନ୍ତି? ଇଟା ଭାଟିରେ କାମ କରୁଛନ୍ତି, କେଉଁଠି ପାଣି ପାଇପ୍ ପାଖେ କାମ କରୁଛନ୍ତି। ହଁ, ପାଠ ପଢ଼ିବା କଥା ତ ଅଲଗା, ସମସ୍ତେ ଆମେ ତ ବର୍ତ୍ତମାନ ଅନ୍ନ ପାଇଁକି ଦେଶ ବିଦେଶରେ ବି ବୁଲୁଛେ। ମୁଁ ଏଇ ଆମର ଛୋଟକାଟିଆ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର ଆଲୋଚନା କରୁଛି। ନିମ୍ନ ମଧ୍ୟବିତ୍ତ ପରିବାର ଆମର ଯେଉଁମାନଙ୍କର, ଆମେ ବାହାର ଦୁନିଆ ବିଷୟରେ କେତିକି ଜାଣିଛେ। ପୁଅ ଯେଉଁ ଟ୍ରେନରେ ଏସି ଅଛି, ସ୍ଲିପର ଅଛି, ଯେଉଁ ଥାର୍ଡ଼ କ୍ଲାସ୍ ବି ଅଛି, ସେଇଠି ଯେଉଁ ଲମ୍ବା ଲାଇନ୍ ଠିଆ ହୁଅ, 2 ଦିନ ପାଇଁକି ବି ଶୋଇବାର ସୁବିଧା ନାହିଁ, ବସି ବସିକି ଯାଅ, ଠେଲା ପେଲାରେ ଦଳା ଚକଟାରେ। ଆମେ କ'ଣ ଓଡ଼ିଶାରେ ରହି ପଖାଳ ଗଣ୍ଡେ ଖାଇ ବାଡ଼ିର ଶାଗ ମୁଗ କରି ଚଳିପାରିବାନି? କହୁଥିଲି ସେଇ ଖଣ୍ଡାୟତ ଘର କଥା ବା, ତାଙ୍କ ପୁଅ ଘରେ ଥିଲା, ଯେମିତି ବାହାଘର କରିଛନ୍ତି ପୁଅ ଗଲା ଚେନ୍ନାଇ। ଆମ ଗାଁର ଗୋଟେ ଲୋକ କେତେ ଜଣଙ୍କୁ ନେଇକି ଗଲା କାମ ଦେବାକୁ। ବୋହୂଟି ଘରେ ଶାଶୁ ଶ୍ୱଶୁରଙ୍କ ସେବା, ରୋଷେଇବାସ ଭଲ ମନ୍ଦ କରେ। ଖରାଦିନେ ଆମେ ଯାହା ଘରେ ଭଡ଼ାରେ ଥିଲୁ ତାଙ୍କ କୂଅ ଶୁଖିଯାଏ। ମୁଁ ହଷ୍ଟେଲରୁ ଆସିଥାଏ, ମା କହିଲା ଯେ ତୁ ଆଉ ପାଣି ତ ହଉନି, ତୁ ଯାଇକି ଟିକେ ଭୋରୁ ନହେଲେ ସେ ଖଣ୍ଡାୟତ ଘର ପୋଖରୀରେ ଗାଧେଇ ପଡ଼ିଆ। ମୁଁ ଅବଶ୍ୟ ଆମର ପିଲାରୁ ପୋଖରୀରେ ଗାଧୁଆ ଅଭ୍ୟାସ, ହେଲେ ବି ଯେଉଁ ଭଡ଼ାରେ ଯେଉଁଠିକି ପଳେଇ ଆସିଥିଲୁ, ବାପା ଯେଉଁ ସ୍କୁଲ ପାଖରେ ଥିଲେ, ସେଠି ମୋତେ ଟିକେ ଖରାପ ଲାଗେ। ବାପାଙ୍କୁ ଯେତେ କୁହେ, ବାପା ଚାଲ ବାଥରୁମ୍ ଘର ଯିବା, ନାଇଁ ନାଇଁ, ଏଇଟା ସୁରକ୍ଷିତ ଜାଗା, ତମେ ଝିଅ ଛୁଆ ଗୁଡ଼ା। ମୁଁ ମୋ ବଡ଼ ଭଉଣୀ ଥିଲା ବି ସୁରକ୍ଷିତ, ଏ ଆଜିକାଲି ଟୋକା ଟାକାଳିଆ ଗାଁ ପର ଗାଁ, କେଉଁଠି କିଏ କ'ଣ କମେଣ୍ଟ ଫମେଣ୍ଟ, ମୁଁ ସେଗୁଡ଼ା ପାରିବିନି, ଏଇଠି ଭଲରେ ଅଛେ।
ମା କହିଲା, ତୁ ଟିକେ ଭୋରୁ ଉଠି ଯାଇକି ଗାଧେଇ ପଡ଼, ସପ୍ଲାଏ ପାଣି ତ ଡେରିରେ ଆସୁଛି, ସେଠି ତ ଗାଧେଇ ହେବନି, ଖୋଲା ଜାଗାଟା। ମୁଁ ଦିନେ ଭାବିଲି, ହଁ, କ'ଣ କରିବା, ଯିବା ନହେଲେ ତାଙ୍କର ପୋଖରୀରେ ଗାଧେଇ ପଡ଼ିକି ଆସିବା। ମୁଁ ତାଙ୍କ ପୋଖରୀକି ଗାଧେଇବାକୁ ଯାଇଥିଲି। ଗାଧେଇକି ଭୋରୁ ଆସିଛି, ଭୋର ତ ପ୍ରାୟ ଟିକେ ଝାପ୍ସା ରାତି ଥିଲା ଭଳିଆ। ଗାଧେଇକି ପଳେଇ ଆସିଛି। ତାପରେ ଶୁଣୁ ଶୁଣୁ ଶୁଣିଲୁ ଯେ ତାଙ୍କ ବୋହୂ ତାଙ୍କ ପୋଖରୀ ପାଖରେ ଥିବା ଗଛରେ ଦଉଡ଼ି ଦେଇକି ମରିଛି। ସମସ୍ତେ କହିଲେ, ମା କହିଲା, ତୁ ତ ଯାଇଥିଲୁ, ମୁଁ ତ ଅନ୍ଧାରିଆ ଥିଲା, ମୁଁ ଆଉ କାହିଁ ଦେଖିବି, ମୁଁ ଉପରକୁ ବି କାହିଁ ଚାହିଁବି ଗଛକୁ। ଭାବିଲେ ସେତେବେଳେ ମନର ଦଶା କ'ଣ ଥିବ? ମନର ଦଶା ଛାଡ଼ନ୍ତୁ, ମୋ ମା ମନର ଦଶା କ'ଣ ହୋଇଥିବ? କାନ କୁହାକୁହି ଆରମ୍ଭ ହେଇଯାଇଥିଲା। ପଣ୍ଡିତ ସାରଙ୍କ ଝିଅ ରାତିରୁ ଉଠି ପୋଖରୀକୁ ଗାଧେଇ ଯାଇଥିଲା, କାଳେ ପୁଲିସ ମୋତେ କ'ଣ ପଚରା ପଚରି କରେ। ପୁଲିସ ବି ପଳେଇ ଆସିଲା ନା, ଆକ୍ସିଡେଣ୍ଟାଲ କେସ୍ କି ମାରି ଦେଇଛନ୍ତି କ'ଣ। ମା ମୋତେ ତାଲା ପକେଇ ରଖିଲା, ମୁଁ କାଳେ କହିଦେବି। ଆଉ ଗୋଟେ ଥରେ ଏମିତି ଗୋଟେ ସେଇଠି ପାଖ ଘର ପାଖରେ ଗୋଟେ ପୁଅଟେ ତା ସ୍ତ୍ରୀକି ବାଡ଼ଉଥିଲା ଯେ ମୁଁ କହିଲି ଯାଉଛି ପୁଲିସକି ଡାକିଦେବି। ମା ସେଇ ଡରରେ ମୋତେ ତାଲା ପକେଇ, ଇଏ ଯେମିତି ବାହାରକୁ ନ ବାହାରୁ ନା ନ କହୁ ଗାଧେଇ ଯାଇଥିଲା। ସବୁଠୁ ଦୁଃଖ ଲାଗୁଛି, ଦେଖନ୍ତୁ, ଗୋଟେ ଝିଅଟେ ଅଳ୍ପ ଦିନ ହେଲା ବାହା ହେଇ ଆସିଥିଲା, ସ୍ୱାମୀ 8 ଦିନ ଗଲା ବିଦେଶକୁ କାମ କରିବାକୁ, ମରିଯାଇଛି। ମୋରି ଭଳିଆ ଝିଅଟେ, କିନ୍ତୁ ଦେଖିଲା ବେଳକୁ ମୋ ମା ମୋତେ ଲୁଚେଇ ରଖିଛି। ଯେ ଯାହା ଛୁଆ ଯେ ଯାହାକୁ ବଡ଼, ତା ପ୍ରତି କାହାର ଦରଦ? ତା ବାପା ମା, ତା ଘରକୁ ଖବର ଯିବ, ପୋଷ୍ଟମର୍ଟମ ହବ। ତା ସ୍ୱାମୀକୁ ଖବର ଦିଆଗଲା, ତା ସ୍ୱାମୀ ବିଦେଶରୁ ଆସିଲା, ଶୁଦ୍ଧିକ୍ରିୟା କର୍ମ ବି ସରିଲା। 15 ଦିନ ପରେ ଶୁଣିବାକୁ ମିଳିଲା ସେଇ ଖଣ୍ଡାୟତ ଘର ବୋହୂ କାହାକୁ ଲାଗିଛି, ସେ ଗପୁଛି, ମୁଁ ଅମକ ଘର ବୋହୂ ଆଉ ମୁଁ ମୋତେ ଖାଇବା ପିଇବାକୁ ଦେଉନଥିଲେ, ମାରଧର କରୁଥିଲେ ମୋତେ, ମୋଠି ଜୀବନ ଥିଲା, ମୋତେ ଜ୍ୱର ହେଇଥିଲା, ଔଷଧ ଟିକେ ବି ଦେଲେନି, ଆଉ ମୋଠି ଜୀବନ ଥିଲା, ମୋତେ ସପସ ଗୁଡ଼େଇ ଗାଡ଼େଇ ନେଇକି ଇଏ କରିଦେଲେ, ସପସ ଗୁଡ଼େଇ ଗାଡ଼େଇ ମୋ ତଣ୍ଟିକି ଚିପିଦେଲେ। ତାପରେ ମୁଁ ମୋତେ ନେଇ ଯେତେବେଳେ ଟାଙ୍ଗିଲେ ବି ମୋ ଜୀବନ ଥିଲା, ଗୋଟେ ଲୋକ ସେଇପଟେ ଯାଉଥିଲା ସାଇକେଲରେ, ଆଉ ଯେତେ ଚେଷ୍ଟା କଲେ ମୁଁ ତାକୁ ଡାକି ପାରିଲିନି। ଯେଉଁ ଲୋକ ନାଁ ବି କହିଲା, ସେ ଲୋକ ତାଙ୍କ ଘରକୁ ଯିବା ଆସିବା କରିକି ତାକୁ ଜାଣିଛି, ସେ କୁଆଡ଼େ ଭୋରୁ ସାଇକେଲରେ ସେଇପଟେ ଯାଇଛି। ତାକୁ ପଚାରିଲା ପରେ ସେ ବି କହିଲା, ହଁ, ମୁଁ ଭୋରୁ ଏଇପଟେ ଯାଉଥିଲି ଚା ପିଇବାକୁ। ତାପରେ ତାକୁ କହିଲେ, ତୁ କ'ଣ ପାଇଁକି, ଲୋକଙ୍କର କାମ ନା ଏକଠା ହେଇଯିବେ ପୁଳେ, ଖାଲି ପ୍ରଶ୍ନ ପଚାରିବା କଥା, କ'ଣ ସତରେ ଲାଗନ୍ତି ନ ଲାଗନ୍ତି ସିଏ ତ ପଛ କଥା, ଆଗ ଥୋଡ଼େ କୌତୁହଳ ମଜା। କହିଲେ ଯେ ତୁ ତମରି ଘର ପାଖରେ କାହିଁ ନ ଲାଗି ଏପଟେ ପଛପଟେ ଲାଗିଲୁ? ନା, ମୁଁ ପଛପଟ ଯିବା ଆସିବା କରୁଛି। ଏଟା ପଛପଟେ ଯିବା ଆସିବା କ'ଣ? ନା, ମୋତେ ପୋଷ୍ଟମର୍ଟମ କୁଆଡ଼େ ପୋଷ୍ଟମର୍ଟମରେ କାଢ଼ି ଦିଅନ୍ତି ସବୁ ପୋଷାକ ପତ୍ର, ମୁଁ ପୋଷ୍ଟ ମୋତେ ନଙ୍ଗଳା କରିଦେଇଛନ୍ତି, ମାରିକି ମୋତେ ହେଉଛି ବସ୍ତା ଭିତରେ ପୂରେଇ ଦେଇଛନ୍ତି, ମୁଁ କେମିତି ଯିବି, ଗୋଟେ ସ୍ତ୍ରୀ ଲୋକଟେ, ମୋତେ ଲାଜ ଲାଗୁଛି। ଏମିତି ସତରେ କ'ଣ ସେ ଯାହାକୁ ଲାଗିଛି ସେ ସେମିତି ଗପୁଥିଲା? ମୁଁ ଅବଶ୍ୟ ଯାଇନି, ଲୋକଙ୍କଠୁ ଶୁଣିବା କଥା। ଏ ବିକ୍ରମ ବେତାଳ କାହାଣୀ ଭଳିଆ ଯେମିତି ଲାଗୁଛି। ଆଜି ଆମେ ମଙ୍ଗଳରେ ଘର କରିବାକୁ ବସୁଛେ, ଚନ୍ଦ୍ରରେ ଘର କରିବାକୁ ବସୁଛେ, ଦେଖିଲା ବେଳକୁ କ'ଣ ନା ଇଏ ତା ଦେହରେ ଆସୁଛି, ସେ ତା ଦେହରେ ଆସୁଛି। ଭାବୁଛି ମନେ ମନେ, ଯିଏ ମରିଯାଉଛନ୍ତି ସିଏ କୋଉଠିକି ଯାଉଛନ୍ତି? ଯିଏ ମରିଗଲେ ସେ ତ ସବୁଦିନ ପାଇଁ ଗଲେ, ଆମେ ତାଙ୍କ ନାଁରେ ଏମିତି ଆଡ଼ୁ ସାଡ଼ୁ ଗୁଡ଼େ ଗପୁନେ ତ? ବିଚରା ଝିଅଟି ଚାଲିଗଲା, ତା କଥା କେହି ତା ଦୁଃଖରେ ଦୁଃଖୀ ହେବା ପରିବର୍ତ୍ତେ କହୁଛନ୍ତି ସେ ଏଇଠି ଲାଗିଲା, ସେଇଠି ଲାଗିଲା। ତାପରେ ତାକୁ ସେଠୁ ପଚାରିଲେ, ତୋ ସ୍ୱାମୀ ଆସିଛି ଦେଖିବୁ? ନା, ନାଇଁ, ଆଉ କାହିଁ କାହାକୁ ଦେଖିବି, ମୋ ମା ବାପାଙ୍କୁ ମୋର ଟିକେ ଦେଖିବାକୁ ଭାରି ମନ ହେଉଛି, ଯଦି ମୋ ମା ବାପାଙ୍କୁ ଟିକେ ଡାକି ଦିଅନ୍ତ ମୁଁ ଦେଖନ୍ତି। ଏତିକି ମୁଁ ତା ବିଷୟରେ ଜାଣିଛି। ଆଉ ସତରେ କ'ଣ ଏ ଭୂତ ପ୍ରେତ ଶରୀରୀ ଦେହକୁ ଆସିବା, ଦେହକୁ ଯିବା, ଦେହରୁ ଯିବା? ତୁ କାହିଁ ତା ସାଙ୍ଗେ ଚାଲି ଆସିଲୁ? ନା, ମୋର ମନ ହେଲା ମୁଁ ଟିକେ ଦେଖିବି ମୋ ବାପା ମାଙ୍କୁ ଦେଖିବି ନେଇକି ବି ଚାଲି ଆସିଲି। ତୋ ବାପ ଘର ତ ଏଇଠି ନୁହଁ, ତୋ ବାପ ଘର ତ ବହୁତ ଦୂର। ନା, ମନ ତ ହେଲା ଆଉ ଚାଲି ଆସିଲି। ଆଉ କ'ଣ ଏ କଥାର ରହସ୍ୟ? କ'ଣ ଏ କଥା? ଲୋକଙ୍କଠୁ ଯାହା ଶୁଣିଥିଲି, ଆମ ପାଠ ପଢ଼ାରେ ଏ ବିଦ୍ୟାର ପାଠ ପଢ଼ାର କ'ଣ ଉତ୍ତର ଆସିବ ତା ମୋତେ ଜଣା ନାହିଁ।